ସ୍କୁଲ କ୍ୟାମ୍ପସକୁ କ୍ୟାମେରା ମନା ଯାହା ନିଷ୍ପତ୍ତି ନିଆଯାଇଥିଲା, ପରବର୍ତ୍ତୀ ସମୟରେ ସେଥିରେ ପରିବର୍ତ୍ତନ କରାଗଲା। କିନ୍ତୁ ଏସବୁ ଭିତରେ ଯଦି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କଥା ଦେଖିବା, ତାହେଲେ ସେ ନିଜ ନିଷ୍ପତ୍ତିରୁ ଅଟଳ ରହିଛନ୍ତି। ସିଏ ଏଥିରେ ଯାହାକି ତାଙ୍କର ଗୋଟିଏ କଥା ଯେ ସ୍କୁଲ କ୍ୟାମ୍ପସକୁ କ୍ୟାମେରା ମନା ନିଷ୍ପତ୍ତିରେ ସେ ଅଟଳ ଅଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଉପରୁ ଅର୍ଡର ନ ଆସିବା ଯାଏ ନିଷ୍ପତ୍ତି ପ୍ରତ୍ୟାହାର ହେବ ନାହିଁ। ଉପରୁ ଅର୍ଡର ଯେପର୍ଯ୍ୟନ୍ତ ଆସିନି କାର୍ଯ୍ୟାନୁଷ୍ଠାନ, ଯାହାକି ତାଙ୍କର କହିବା କଥା ହେଉଛି ଯେ ସେ ତାଙ୍କ ନିଷ୍ପତ୍ତିରେ ଅଟଳ ରହିବେ, ଉପରୁ ଅର୍ଡର ଆସିଲେ ଯାଇ ଯାହା ହେବ। ଚାରିଆଡ଼ୁ ବିରୋଧ ପରେ ସର୍କୁଲାରକୁ ପ୍ରତ୍ୟାହାର କରିଛନ୍ତି ଢେଙ୍କାନାଳ କଙ୍କଡ଼ାହାଡ଼ ବିଇଓ। ଗତକାଲି ସନ୍ଧ୍ୟାରେ କଙ୍କଡ଼ାହାଡ଼ ବିଇଓ ଚିଠି ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରାଗଲା ବୋଲି ବିଇଓ କହିଥିଲେ। 8 ତାରିଖରେ ସ୍କୁଲଗୁଡ଼ିକୁ ଚିଠି ଲେଖି ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍କୁଲ ପରିସରରେ ପ୍ରବେଶ ନେଇ କଟକଣା ଲଗାଇଥିଲେ ବିଇଓ, ଯାହା ବିରୋଧରେ ପ୍ରତିବାଦର ସ୍ୱର ତୀବ୍ର ହୋଇଥିଲା। ତେବେ ସ୍କୁଲ କ୍ୟାମ୍ପସକୁ କ୍ୟାମେରା ମନା ନିଷ୍ପତ୍ତିରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଅଟଳ ରହିଛନ୍ତି। ଯଦି ଆମେ ଘଟଣା ଦେଖିବା, 8 ତାରିଖରେ ସ୍କୁଲଗୁଡ଼ିକୁ ଚିଠି ଲେଖି ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍କୁଲ ପରିସରରେ ପ୍ରବେଶ ନେଇ କଟକଣା ଲଗାଇଥିଲେ ବିଇଓ। ତେବେ ଚାରିଆଡ଼ୁ ଯେତେବେଳେ ଏହାକୁ ବିରୋଧ ହେଲା, ସେତେବେଳେ ସର୍କୁଲାର ପ୍ରତ୍ୟାହାର କରିଛନ୍ତି ଢେଙ୍କାନାଳ କଙ୍କଡ଼ାହାଡ଼ ବିଇଓ। ତେବେ ଗତକାଲି ସନ୍ଧ୍ୟାରେ ହିଁ କଙ୍କଡ଼ାହାଡ଼ ବିଇଓ ଚିଠି ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଯାହାକି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରାଗଲା ବୋଲି ବିଇଓ କହିଥିଲେ। କିନ୍ତୁ ଏସବୁ ଭିତରେ କେନ୍ଦ୍ରାପଡ଼ା ଯାହାକି ଜିଲ୍ଲା ଶିକ୍ଷା ଅଧିକାରୀ ଏହାକୁ ହଟାଇବେନି, କଟକଣା ହଟାଇବେନି ଯେତେବେଳେ ପର୍ଯ୍ୟନ୍ତ ଉପରୁ ଅର୍ଡର ନ ଆସିଛି। କିଛି ଏଭଳି ଜିଦ୍ରେ ସେ ଅଟଳ ରହିଛନ୍ତି ଏବଂ ନିଜ ଜିଦ୍ରୁ ସେ ଓହରିବାକୁ ନାରାଜ, ଯେଉଁ ଘଟଣା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତେବେ ସ୍କୁଲ କ୍ୟାମ୍ପସକୁ କ୍ୟାମେରା ମନା ଯେତେବେଳେ 8 ତାରିଖରେ ଏଭଳି ଗୋଟିଏ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ଏହାକୁ ନେଇ ଅନେକ ତମ୍ବି ତୋଫାନ ହେଲା। କାରଣ ଗଣମାଧ୍ୟମ ପ୍ରତିନିଧିଙ୍କର ଗୋଟେ କଣ୍ଠରୋଧ କରାଯାଉଛି, ସ୍କୁଲ କ୍ୟାମ୍ପସକୁ କାହିଁକି କ୍ୟାମେରା ମନା, ସେ ନେଇକି ମଧ୍ୟ ମନ୍ତ୍ରୀ ଯାହା ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଜୋରଦାର ବିରୋଧ, ଜୋରଦାର ପ୍ରତିବାଦ ଯେତେବେଳେ କରାଗଲା, ଏଠି ନିଷ୍ପତ୍ତିରେ ପରିବର୍ତ୍ତନ କରାଗଲା ଏବଂ ଯାହା ଯେଉଁ କଟକଣା ରହିଥିଲା ସ୍କୁଲ ପରିସରରେ ପ୍ରବେଶ ନେଇ, ସେଥିରେ ଯାହାକି ତାହାକୁ ସେ କଟକଣାକୁ ହଟେଇ ଦିଆଯାଇଛି। କିନ୍ତୁ ଏସବୁ ଭିତରେ ଯାହା ଚିତ୍ର ଦେଖିବାକୁ ମିଳୁଛି ଯେ ଯେମିତିକି କଙ୍କଡ଼ାହାଡ଼ ବିଇଓ ଯିଏ ରହିଛନ୍ତି, ସିଏ ତାଙ୍କର ସର୍କୁଲାର ଯାହା ଚାରିଆଡ଼ୁ ବିରୋଧ ପରେ ସର୍କୁଲାରକୁ ପ୍ରତ୍ୟାହାର କରିଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାର କଥା ଯଦି ଆମେ ଦେଖିବା, ତାହେଲେ ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ରହିଛନ୍ତି, ସେ କିନ୍ତୁ ତାଙ୍କ ନିଷ୍ପତ୍ତିରେ ଅଟଳ ଅଛନ୍ତି। କଟକଣା ହଟାଇବିନି ଯେପର୍ଯ୍ୟନ୍ତ ଉପରୁ ଅର୍ଡର ନ ଆସିଛି। ଏଇ ଗୋଟିଏ ଜିଦ୍ରେ ସେ ବର୍ତ୍ତମାନ ସମୟରେ ଅଟଳ ରହିଛନ୍ତି ଏବଂ ନିଜ ନିଷ୍ପତ୍ତିରୁ ସେ ଓହରିବାକୁ ନାରାଜ। ତେବେ ଏ ଘଟଣାକୁ ନେଇ ଚାରିଆଡ଼େ ଯେତେବେଳେ ପ୍ରତିବାଦର ସ୍ୱର ହେଲା ଏବଂ କାହିଁକି ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍କୁଲ କ୍ୟାମ୍ପସ ମନା ହେଲା, ସ୍କୁଲ କ୍ୟାମ୍ପସରେ କିଭଳି ଗୋଟିଏ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ମନା କରାଗଲା, ତାକୁ ନେଇକି ଯେତେବେଳେ ବିରୋଧ ହେଲା, ପରବର୍ତ୍ତୀ ସମୟରେ ଏଥିରେ ପରିବର୍ତ୍ତନ କରାଯାଇଛି।
ରିଗାର୍ଡିଂ ୱିଡ୍ରଲ୍ ବିଷୟରେ ମୁଁ କିଏ କ'ଣ କରିଛି, ମୁଁ ତ ମୋ ପାଖରେ ସେମିତି କିଛି ଇନଷ୍ଟ୍ରକ୍ସନ୍ ନାହିଁ ବା ସେଭଳି ଭାବରେ କୌଣସି ଚିଠି ମୋ ପାଖରେ ହସ୍ତଗତ ହେଇନି। ଯଦି ସରକାର ସ୍ତରରୁ ସେଭଳି କିଛି ଆସିବ, ନିଶ୍ଚିତ ଭାବରେ ମୁଁ ସଙ୍ଗେ ସଙ୍ଗେ ତାକୁ ୱିଡ୍ର ବ୍ୟବସ୍ଥା କରିବି। ଆମେ ଚିଠି ଇସ୍ୟୁ କଲା ପରେ ଗୋଟେ ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍ ସେ ଗୋଟେ ସ୍କୁଲକୁ ଚଳାଏ, ସେ କି ପ୍ରକାର ଚଳାଇବ, କ'ଣ କରିବ, ଏଇଟା ତା ଉପରେ ନିର୍ଭର କରେ। ତେଣୁକରି ଆମେ ଗୋଟେ ଚିଠି, ଯେହେତୁ ସରକାରୀ ଅନେକ ଚିଠି ଆମେ କମ୍ୟୁନିକେଟ୍ କରୁଛୁ ପ୍ରତ୍ୟେକ ଦିନ, ତେଣୁ ଏଇଟା ଗୋଟେ ଯେହେତୁ ଆସିଥିଲା ଇନଷ୍ଟ୍ରକ୍ସନ୍, ଆମେ କମ୍ୟୁନିକେଟ୍ କରିଛୁ। ତେଣୁକରି ହେଡ଼ମାଷ୍ଟରଙ୍କ ଉପରେ ନିର୍ଭର କରେ ସେ କେମିତି କ'ଣ ଆକୁ ଚିଠିଟାକୁ ପଢ଼ିବେ ଏବଂ ସ୍ପିରିଟ୍ ଅଫ୍ the ଲେଟରକୁ ସେ କିଭଳି ଭାବରେ ତାଙ୍କ ସ୍କୁଲ ଲେଭେଲରେ କାର୍ଯ୍ୟକାରୀ କରିବେ।
ତେବେ ଯେଉଁଭଳି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କଟକଣା ହଟେଇବାକୁ ଗୋଟିଏ ପଟେ କେନ୍ଦ୍ରାପଡ଼ା ଯିଏ ସ୍କୁଲ କ୍ୟାମ୍ପସରେ ଯାହାକି ତାଙ୍କର ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ନାରାଜ। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଯେଉଁ ଘଟଣା ରହିଥିଲା ଯେ ସ୍କୁଲ କ୍ୟାମ୍ପସକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରବେଶ ଉପରେ କଟକଣା ଲଗା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇ ପ୍ରତିବାଦ କରାଗଲା, ଯେଉଁଠି 8 ତାରିଖ ଦିନ ଯେମିତିକି ସ୍କୁଲ ଗୁଡ଼ିକୁ ଚିଠି ଲେଖିଥିଲେ ବିଇଓ, ଯାହାକି ଢେଙ୍କାନାଳ କଙ୍କଡ଼ାହାଡ଼ ବିଇଓ। ଗତକାଲି ଯଦି ଆମେ ଦେଖିବା, ତାହେଲେ ଚାରିଆଡ଼ୁ ଯେତେବେଳେ ବିରୋଧ ହେଲା, ସର୍କୁଲାରକୁ ପ୍ରତ୍ୟାହାର କରିଛନ୍ତି। ଏଭଳିକି ତାଙ୍କ କହିବା କଥା ହେଉଛି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରାଗଲା ବୋଲି ସେ କହିଛନ୍ତି। କିନ୍ତୁ ଯେତେବେଳେ ସେଠି ଏହା ପ୍ରତ୍ୟାହାର ହେଉଛି, କେନ୍ଦ୍ରାପଡ଼ାରେ ଅସୁବିଧା କୋଉଠି ରହୁଛି? କାହିଁକି ବିଇଓ ଏହାକୁ ପ୍ରତ୍ୟାହାର କରିବାକୁ ମନା କରୁଛନ୍ତି? ଉପରୁ ଅର୍ଡର ଆସିବ, ଅର୍ଡର ନ ଆସିବା ଯାଏ ଏହା ନିର୍ଦ୍ଦେଶନାମା ପ୍ରତ୍ୟାହାର ହେବ ନାହିଁ, କିଛି ଏଭଳି ଭାବରେ ଏଭଳି ଜିଦ୍ରେ ସେ ଅଟଳ ରହିଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଏଭଳି ଜିଦ୍ର କାରଣ କ'ଣ ବା କଟକଣା କାହିଁକି ହଟେଇବାକୁ ନାରାଜ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ? କାରଣ ସର୍କୁଲାର ଯେତେବେଳେ ପ୍ରତ୍ୟାହାର କରାଯାଇଛି, ସେତେବେଳେ ଏଠି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସମସ୍ୟା ରହୁଛି କେଉଁଠି? କାହିଁକି ସେ ଗଣମାଧ୍ୟମକୁ ମନା କରିଛନ୍ତି ଯେ ଯାହାକି ଯେପର୍ଯ୍ୟନ୍ତ ଉପରୁ ଅର୍ଡର ନ ଆସିଛି କଟକଣା ହଟାଇବେ ନାହିଁ? ତ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଏଭଳି ନିଷ୍ପତ୍ତିକୁ ନେଇ ଚାରିଆଡ଼େ ଚର୍ଚ୍ଚା ଯେ ଯଦି ସର୍କୁଲାର ପ୍ରତ୍ୟାହାର କରାଯାଇଛି, ତାହେଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସମସ୍ୟା କେଉଁଠି ରହୁଛି, ସେ କାହିଁକି ଏ କଟକଣା ହଟାଇବେନି ବୋଲି କହୁଛନ୍ତି? ଏବଂ ଯେତେବେଳେ କି ଉପରୁ ଅର୍ଡର ଆସିବ, ତ ଉପରୁ ଅର୍ଡର କାହାର, କେତେବେଳେ ଉପରୁ ଅର୍ଡର, ଯଦି ସର୍କୁଲାର ପ୍ରତ୍ୟାହାର ହେଇଛି ତାହେଲେ କେଉଁ ଉପରୁ ଅର୍ଡର ଆସିବ ତାକୁ ଅପେକ୍ଷା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ତ ଏହାକୁ ନେଇକି କେନ୍ଦ୍ରାପଡ଼ାରେ ଯଦି ଆମେ ଦେଖିବା, ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଏଭଳି ନିଷ୍ପତ୍ତିକୁ ନେଇ ଯାହା ଗୋଟେ ଆଶ୍ଚର୍ଯ୍ୟ ପ୍ରକାଶ କରାଯାଇଛି।
ନାଇଁ, ସେଇଟା ଯେଉଁଠି କନଫ୍ୟୁଜନ୍ ଥିଲା, ସେମିତି ଯେଉଁଟା ଅର୍ଡ଼ର ବି କରାଯାଇଥିଲା, ସେଇଟା ବି ଷ୍ଟାଣ୍ଡସ୍ ୱିଡ୍ରନ୍। ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବୁ। ତେଣୁ ଯେହେତୁ ଗଣମାଧ୍ୟମ ସେମିତି କିଛି କେଉଁ ଜାଗାରୁ ମନା କରିବା ସେଇଟା ପଲିସି ବି ନୁହେଁ। ଓନ୍ଲି ଥିଙ୍ଗ ହେଲା କି ଯେହେତୁ ଛୁଆମାନେ ରହୁଛନ୍ତି କ୍ଲାସ୍ ଆୱାର ଭିତରେ, ଟିକେ ଯିବା ପୂର୍ବରୁ ଭିତରେ ଇଏ କରିକି ଛୁଆମାନେ ସମଟାଇମ୍ସ ନର୍ଭସ୍ ହେଇଯାଉଛନ୍ତି ବା ତାଙ୍କର ପଢ଼ାପଢ଼ି କରୁଛନ୍ତି, ତ ସେଇଟା ଟିକେ ରେସ୍ପନ୍ସିବୁଲ୍ ୱେରେ ଆମର ଟିଚର ଏବଂ ମିଡ଼ିଆ ବନ୍ଧୁମାନେ କରିକି ତା ଭିତରେ ଯାହା ବି ରିପୋର୍ଟିଂ କରିବା କଥା ସେମାନେ କରିବେ। ତେଣୁ ସେମିତି ଆଜ୍ ସଚ୍ କିଛି ନାହିଁ। ଯେଉଁ ଅର୍ଡ଼ରଟା ବି I think DO ଯେଉଁଟା ସର୍କୁଲେଟ୍ କରୁଛନ୍ତି, that stands withdrawn. ଆମେ ଗୋଟେ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବି ସୋ that କି ସେଇଟା ଅର୍ଡ଼ର ୱିଡ୍ର କରିଦେବେ।
ତ ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କ୍ୟାମ୍ପସକୁ କ୍ୟାମେରା ମନା ପ୍ରସଙ୍ଗ ଏବଂ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ବର୍ତ୍ତମାନ ସମୟରେ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ବର୍ତ୍ତମାନ ସମୟରେ ଏହି ଖବର ଉପରେ ଆମେ ଯାହା ନଜର ପକାଉଥିଲୁ ଯେ ଉପରୁ ଅର୍ଡର ନ ଆସିବା ଯାଏ ନିଷ୍ପତ୍ତି ପ୍ରତ୍ୟାହାର ହେବନି ବୋଲି ଡିଓ ଯାହା କହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଏହାକୁ ନେଇକି ଯାହା ବର୍ତ୍ତମାନ ଆସୁଛି, ବ୍ରେକିଂ ଆସୁଛି ଯେ ସ୍କୁଲ କ୍ୟାମ୍ପସକୁ ଯେଉଁ କ୍ୟାମେରା ମନା ନିଷ୍ପତ୍ତିରେ ଯେମିତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଅଟଳ ଥିଲେ, ତ ବର୍ତ୍ତମାନ ସମୟରେ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯାହାକି ଆପଣମାନେ ଜାଣିଛନ୍ତି, କଙ୍କଡ଼ାହାଡ଼ର ଯେଉଁ ରହିଛି ଢେଙ୍କାନାଳ କଙ୍କଡ଼ାହାଡ଼ ବିଇଓ ଗତକାଲି ସନ୍ଧ୍ୟାରେ ଏହି ନିଷ୍ପତ୍ତିକୁ ନେଇକି ଯାହା ପ୍ରତ୍ୟାହାର କରାଯାଇଥିଲା, ତ ବର୍ତ୍ତମାନ ସମୟରେ ନିଷ୍ପତ୍ତି ପ୍ରତ୍ୟାହାରର ନିର୍ଦ୍ଦେଶ ଆସିଥିବା ନେଇ ସୂଚନା ଆସୁଛି। ସନ୍ତୋଷ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସନ୍ତୋଷ, ଯେଉଁ ସ୍କୁଲ କ୍ୟାମ୍ପସକୁ କ୍ୟାମେରା ମନା ନିଷ୍ପତ୍ତିରେ ଗୋଟିଏ ପଟେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଅଟଳ ରହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ କ'ଣ ଏନେଇ ସୂଚନା ଆସୁଛି ଯେ ଯେମିତିକି ଜିଲ୍ଲା ଶିକ୍ଷା ଅଧିକାରୀ କହୁଥିଲେ ଉପରୁ ଅର୍ଡର ନ ଆସିବା ଯାଏଁ ସେ ଏଇ କଟକଣାକୁ ବଳବତ୍ତର ରଖିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମ ଗୋଟେ ସ୍ପଷ୍ଟ କରିବାକୁ ମୁଁ ଚାହୁଁଛି ଯେ କେନ୍ଦ୍ରାପଡ଼ାର ଯେ ଜିଲ୍ଲା ଶିକ୍ଷା ଅଧିକାରୀ ଥିଲେ, ଯେହେତୁ ପ୍ରଥମ ଯେତେବେଳେ ବିବାଦ ସୃଷ୍ଟି ହୋଇଥିଲା, ଦୁଇଟି ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷା ଅଧିକାରୀ ଗୋଟେ ନିର୍ଦ୍ଦେଶ ଦେଇଥିଲେ ସ୍କୁଲ କ୍ୟାମ୍ପସକୁ ଯାଇପାରିବେନି ସାମ୍ବାଦିକ ମାନେ, ଅନ୍ୟପଟରେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ ବା ବିଓ ଯିଏ ଥିଲେ ସିଏ ନିର୍ଦ୍ଦେଶ ଦେଇଥିଲେ। 2 ଦିନ ଧରି ଯୋଉ ହଟଚମଟ ଲାଗି ରହିଥିଲା, ତା ଦେହରେ ବିଭିନ୍ନ ଜାଗାରେ ସାମ୍ବାଦିକ ମାନେ ପ୍ରତିବାଦ କରିଥିଲେ। ଆକୁ ନେଇକି ମଧ୍ୟ ମନ୍ତ୍ରୀ ବିବୃତ୍ତି ରଖିଥିଲେ। ପରେ ଗୋଟେ ନିଷ୍ପତ୍ତି ହୋଇଥିଲା ଯେ ଗତକାଲି କଙ୍କଡ଼ାହାଡ଼ର ଯିଏ ଥିଲେ ବ୍ଲକ ଶିକ୍ଷା ଅଧିକାରୀ ସେ ତାକୁ ପ୍ରତ୍ୟାହାର କରିଦେଇଥିଲେ ଅର୍ଡରକୁ। କିନ୍ତୁ କେନ୍ଦ୍ରାପଡ଼ାର ଯିଏ ବ୍ଲକ ଜିଲ୍ଲା ଶିକ୍ଷା ଅଧିକାରୀ ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ନଥିଲା, ସେ ନୀରବ ହେଇ ରହିଯାଇଥିଲେ। ତେବେ ଆଜି ଯୋଉ ସାମ୍ବାଦିକ ମାନେ ଯାଇ ତାଙ୍କୁ ପୁନର୍ବାର ଭେଟିବା ପରେ ମଧ୍ୟ ସେ ତାଙ୍କ ଜିଦ୍ରେ ଅଟଳ ଥିଲେ। ସେ କହିବାର କଥା ଯେ ଉପରୁ ନିର୍ଦ୍ଦେଶ ଆସିଛି। ସେ ସାମ୍ବାଦିକ ମାନେ ତାଙ୍କୁ ପ୍ରଶ୍ନ ପଚାରିଥିଲେ ଉପରୁ କିଏ ନିର୍ଦ୍ଦେଶ ଦେଇଛନ୍ତି, ସେ ଗୋଟେ ହ୍ୱାଟ୍ସଆପରେ ଗୋଟେ ମେସେଜ ଦେଖେଇଥିଲେ, ସେଇଟାକୁ ସେ ନିର୍ଦ୍ଦେଶନାମା ବୋଲି ଭାବିଥିଲେ। ତାଙ୍କୁ କୌଣସି ପ୍ରକାର ଉପର ସ୍ତରରୁ ଚିଠି ଆସିନଥିଲା, କେବଳ ହ୍ୱାଟ୍ସଆପରେ ଗୋଟେ ମେସେଜ ଆସିଥିଲା। ତାହାକୁ ନେଇ ସେ ଆଗ ପ୍ରଥମେ କଣ କରିଥିଲେ ନା ନିଜର ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ସମଗ୍ର ଓଡ଼ିଶାର ଚିତ୍ର ଦେଖିଛେ, ସବୁଆଡେ ପ୍ରତିବାଦର ସ୍ୱର ରହିଛି। କିନ୍ତୁ କଙ୍କଡ଼ାହାଡ଼ର ଓ କେନ୍ଦ୍ରାପଡ଼ାର ଯୋଉ ଦୁଇଟି ଚିଠି ରହିଥିଲା, ଯେଉଁଥିରେ ବ୍ଲକ ଶିକ୍ଷା ଅଧିକାରୀ କଙ୍କଡ଼ାହାଡ଼ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଦୁଇ ଜଣ ନିର୍ଦ୍ଦେଶ ଦେଇଥିଲେ ଯେ ଏଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ଅନ୍ୟ କୌଣସି ଜାଗାରେ ଏଗୁଡ଼ିକ ଆମେ ଚିଠି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନୁ। କିନ୍ତୁ ଯୋଉ ବିବାଦ ଲାଗି ରହିବା ପରେ ଆଜି ଯେ ବ୍ଲକର ଶିକ୍ଷା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆମେ ପଚରା ପଚରି କରିଥିଲୁ, ସେ ତାଙ୍କ ପ୍ରତିକ୍ରିୟା କହିଥିଲେ ଯେ ଉପରୁ ପୁଣି ଚିଠି ନ ଆସିଲେ ହବ।
ଉପରୁ ତାଙ୍କ ପାଖକୁ କୌଣସି ପ୍ରଥମରୁ ବି ଚିଠି ଆସିନଥିଲା, କେବଳ ହ୍ୱାଟ୍ସଆପରେ ଗୋଟେ ବାର୍ତ୍ତା ଆସିଥିଲା, ତାକୁ ନେଇ ସେ ଚିଠି ଲେଟର କରିଥିଲେ, ଏଭଳି ଘଟଣା ଘଟିଥିଲା। ତେବେ ବର୍ତ୍ତମାନ ତାପରେ ଏଭଳି ବାଦ ବିବାଦ ଆଜି ଲାଗି ରହିବା ଫଳରେ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟା କହିଥିଲେ ଯେ ତାକୁ ମୁଁ ନିର୍ଦ୍ଦେଶ ଦଉଛି, ତାଙ୍କୁ ତୁରନ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସେ ନିଷ୍ପତ୍ତି ଯୋଉ ରହିଛି ତାକୁ କଟକଣାକୁ ହଟେଇବେ ଏବଂ ସେ କୌଣସି ନିର୍ଦ୍ଦେଶ ଜାରି କରିଛନ୍ତି, ପୁନର୍ବାର ଚିଠି କରି ସମସ୍ତ ବିଦ୍ୟାଳୟକୁ ଜଣେଇବେ ଯେ ସେ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା ସେଥିରେ ତ୍ରୁଟି ରହିଥିଲା। ତେଣୁ ଯାହା ବି ହଉନା କାହିଁକି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଜିଲ୍ଲା ଶିକ୍ଷାଧିକାରୀ ରହିଛନ୍ତି, ବର୍ତ୍ତମାନ ଆଜି ଦିନ ପର୍ଯ୍ୟନ୍ତ ଯେହେତୁ ସମଗ୍ର ରାଜ୍ୟରେ ଗୋଟେ ଚର୍ଚ୍ଚା ଲାଗି ରହିଲା, କଙ୍କଡ଼ାହାଡ଼ର ବିଓ ତାକୁ ପ୍ରତ୍ୟାହାର କରିନେଲେ, ସବୁ ବିଭାଗରୁ ଶିକ୍ଷା ମନ୍ତ୍ରୀ ମଧ୍ୟ ତା ପ୍ରତିକ୍ରିୟା, ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ଦେଲେ ଯେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇନି। ତାପରେ ମଧ୍ୟ ସେ ଜିଦିରେ ଅଟଳ ରହିବା ତ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ, ଯେକୌଣସି ଜାଗାରେ ଯୋଉଠି ନିଷ୍ପତ୍ତି ନିଆଯାଇନି, ସେଠି କେନ୍ଦ୍ରାପଡ଼ା ପ୍ରଥମ ସ୍ତରର କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ନିଷ୍ପତ୍ତି ନେଉଛନ୍ତି।
ନିହାତି ତ ଗୋଟେ ନିଜ ଜିଦ୍ରେ ଅଟଳ ରହିଲା ଭଳି ରହିଛନ୍ତି, ସେଇଟା ହିଁ ଗୋଟେ କାରଣ ଯେ ଗୋଟେ ଆଶ୍ଚର୍ଯ୍ୟକର ଜିନିଷ, ଯୋଉଠି ନିର୍ଦ୍ଦେଶ ପ୍ରତ୍ୟାହାର ପାଇଁ ବା ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦିଆଯାଉଛି, ସେଠି ସେ କେମିତି ନିଜ ଜିଦ୍ରେ କାହିଁକି ଅଟଳ ରହିଛନ୍ତି, ତାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ସନ୍ତୋଷ।
ଦେଖନ୍ତୁ, ତାଙ୍କର ଗୋଟେ କହିବା କଥା, ତାଙ୍କ ସାଙ୍ଗରେ ଆମେ ଯୋଉ ପ୍ରତିକ୍ରିୟା ନେଇଥିଲୁ, ସେ କୌଣସି ପ୍ରକାର ବାର୍ତ୍ତା କଙ୍କଡ଼ାହାଡ଼ରେ ପ୍ରତ୍ୟାହାର ହେଇଛି କିମ୍ବା ଉପରୁ କୌଣସି ନିର୍ଦ୍ଦେଶ ଯୋଉ ଦିଆଯାଇଛି କିମ୍ବା ମନ୍ତ୍ରୀ ତାଙ୍କ ବାର୍ତ୍ତାରେ କଣ କହିଛନ୍ତି, ସେ ସେଗୁଡ଼ିକ ଶୁଣିବାକୁ ନାରାଜ। କାରଣ ତାଙ୍କର ମନରେ ଗୋଟେ ସେ ଗୋଟେ ହ୍ୱାଟ୍ସଆପରେ ଗୋଟେ ମେସେଜରେ ଗୋଟେ ବାର୍ତ୍ତା ମାତ୍ର ଆସିଥିଲା, ଯେଉଁଥିରେ ଲେଖାଯାଇଛି ଯେ ଏଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ। ତ ହ୍ୱାଟ୍ସଆପରେ କିଏ ତାଙ୍କୁ ବାର୍ତ୍ତା ଦେଇଥିଲା ସେ ସମ୍ବନ୍ଧରେ ମଧ୍ୟ ସ୍ପଷ୍ଟ କରୁନାହାନ୍ତି। କହିବା କଥା ଉପରୁ ନିର୍ଦ୍ଦେଶ ଆସିଛି। ବର୍ତ୍ତମାନ ଯଦି ଉପରୁ ନିର୍ଦ୍ଦେଶ ଆସିଥିଲା, ତେବେ ଉପରୁ ନିର୍ଦ୍ଦେଶ ପୁଣି ପୁନର୍ବାର ବାରମ୍ବାର ଗଣମାଧ୍ୟମରେ ମଧ୍ୟ ପ୍ରଚାରିତ ହଉଛି। କଙ୍କଡ଼ାହାଡ଼ ବିଓ ମଧ୍ୟ ପ୍ରତ୍ୟାହାର କରିଛନ୍ତି, ମନ୍ତ୍ରୀ ମଧ୍ୟ, ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ। ତାପରେ ମଧ୍ୟ ସେ ବର୍ତ୍ତମାନ ଆଜି ଦିନ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ପାଖରେ କୌଣସି ଖବର ନଥିଲା କି ସେ ଜାଣିନଥିଲେ। କେବଳ ହ୍ୱାଟ୍ସଆପ ମେସେଜ ମାଧ୍ୟମରେ ସେ ତାଙ୍କର କାମଟିକୁ, ଚିଠିଟାକୁ କରିଥିଲେ ଏବଂ ବିଭିନ୍ନ ଯୋଉ ସ୍କୁଲ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି ତାକୁ ଯେତେବେଳେ ଆମେ ମାନେ ଭେଟିଥିଲୁ, ସେ ତାକୁ ଆଡେଇ ଯିବାକୁ ଚାହିଁ ସେ କହିଥିଲେ ଯେ
ଏଡ଼ାଇ ଯିବାକୁ ଚାହିଁଥିଲେ, ଯେମିତି ଆପଣ ମଧ୍ୟ ସୂଚନା ଦଉଛନ୍ତି। ସନ୍ତୋଷ, ଧନ୍ୟବାଦ ତମାମ ସୂଚନା ପାଇଁ।